ଧର୍ମ ମାସ କାର୍ତ୍ତିକର ଆଜି ଶେଷ ଦିନ ଏବଂ ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ, ଯେଉଁ ସମୟରେ ବଡ଼ି ଭୋରରୁ ଉଠି ସମସ୍ତେ ଗାଧୋଇ ପାଧୋଇ ପାଖରେ ଥିବା ନଦୀ, ପୁଷ୍କରିଣୀ କିମ୍ବା ସମୁଦ୍ରରେ ଡଙ୍ଗା ଭସାଇବା ପାଇଁ ଏକତ୍ରିତ ହୁଅନ୍ତି।
ଇଏ ସମସ୍ତେ ଗୋଟେ
ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ଯେ ସାଂସଦ ମଧ୍ୟ ପହଞ୍ଚିଛନ୍ତି ଡଙ୍ଗା ଭସାଇବା ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଉତ୍କଳୀୟ ପରମ୍ପରାର ଗୋଟେ ବଡ଼ ପର୍ବ ବୋଲି କୁହାଯାଉଛି କାର୍ତ୍ତିକ ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ଶେଷ ଦିନ। ସମସ୍ତେ ମହୋଦଧିରେ ଡଙ୍ଗା ଭସେଇଥାନ୍ତି। ଆଜି ମଧ୍ୟ ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା, ସିଏ ମଧ୍ୟ ମହୋଦଧିରେ ଡଙ୍ଗା ଭସାଉଛନ୍ତି। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଇଏ, କାହିଁକି ନା ଇଏ ଗୋଟେ ଲୋକାଚାର ରହିଛି ମଧ୍ୟ। ଆଜିର ଦିନରେ ଯଦି ଡଙ୍ଗା ଭସେଇବା, ଇଏ ବିଶେଷ ଭାବେ କୁହାଯାଏ ଯେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି। ସେଇ ଆଧାରରେ ଆମେ ଦେଖୁଛେ ଯେ କିଭଳି ଭାବରେ ବେଳାଭୂମିରେ ଗୋଟେ ଜନସମୁଦ୍ର ପରିଣତ ହୋଇଯାଇଥିଲା। ଆଜି ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ସାଂସଦ ମଧ୍ୟ ତାଙ୍କର ଡଙ୍ଗା ଭସାଉଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଆଜିର ଦିନରେ, ପବିତ୍ର ଦିନରେ ସମସ୍ତେ ଡଙ୍ଗା ଭସାଉଛନ୍ତି, ଆପଣ ମଧ୍ୟ ଆଜି ସମୁଦ୍ର କୂଳରେ ଡଙ୍ଗା ଭସାଉଛନ୍ତି।
ଗୋଟେ ମିନିଟ୍।
ଏ ପରମ୍ପରା ଗୋଟେ ସ୍ୱତନ୍ତ୍ର ରହିଛି ଉତ୍କଳର।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ନ୍ୟାରା ପରମ୍ପରା, ଇଏ ହେଉଛି ଗୋଟେ ବହୁତ ବୈଜ୍ଞାନିକ ପରମ୍ପରା। ୟାର କଳିଙ୍ଗର ବୀରପୁତ୍ରମାନଙ୍କୁ ମନେ ପକାଇ ଦିଏ। ମୁଁ ଆଜି ଏ ପବିତ୍ର କାର୍ତ୍ତିକ ମାସରେ, ଆଉ ଆପଣ ଦେଖୁଛନ୍ତି ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଚାଲିଛି ମହୋଦଧି ପାଖରେ, ଆଉ ଆମେ ଆମର ସାଧବ ପୁଅମାନଙ୍କୁ ମନେ ପକେଇକି, କଳିଙ୍ଗର ଇତିହାସକୁ ମନେ ପକେଇକି ଆମେ ଆଜି
ନିଶ୍ଚିତ ଆମେ ଦେଖୁଥିଲେ ଯେ ସାଧବ ବୋହୂମାନଙ୍କୁ ନିହାତି ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି। ବୋଇତ ବନ୍ଦାଣ ଉତ୍ସବରେ ଯେଭଳି ଭାବରେ ବୋଇତକୁ ବନ୍ଦେଇକି ମଧ୍ୟ ସେ ଆଜି ମହୋଦଧିରେ ବୋଇତ ଭସେଇଛନ୍ତି। ଇଏ ଗୋଟେ ନିଆରା ପରମ୍ପରା ଏବଂ ଇଏ କୁହାଯାଏ ଯେଉଁ ଆ କା ମା ବଇ, ଇଏ ଗୋଟେ ଗୀତ ରହିଛି। ଏବଂ ବିଶେଷ ଭାବେ ଇଏ ମଧ୍ୟ ଆମେ ଦେଖୁଥିଲେ ଯେ ସମସ୍ତେ ସାମିଲ ହେଇଛନ୍ତି ଆଜି ଏଇ ବୋଇତ ବନ୍ଦାଣ ଉତ୍ସବରେ, ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ତ ଇଏ ଯେଉଁ ପରମ୍ପରା ଗୋଟେ ନିଆରା ପରମ୍ପରା ଆମେ ଦେଖୁଥିଲେ।
ଦେଖନ୍ତୁ, ସ୍ୱାଭାବିକ ଭାବରେ ଇଏ ଏକ ନିଆରା ପରମ୍ପରା। ଇଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କାର୍ତ୍ତିକ ମାସ ପଞ୍ଚୁକ, ଇଏ ଯାହା ଅଛି କଥାରେ କି ନୌ ବାଣିଜ୍ୟରେ ସମଗ୍ର ବିଶ୍ୱରେ କଳିଙ୍ଗ ପ୍ରଦେଶ ହିଁ ସର୍ବାଧିକ ଆଗରେ ଥିଲା। କଳିଙ୍ଗ ପ୍ରଦେଶ ବହୁତ କିଛି କରିଛି ନୌ ବାଣିଜ୍ୟକୁ ନେଇକି। ଆଉ ଯେଉଁଭଳି ଭାବେ ସାଉଥ ଇଷ୍ଟ ଏସିଆକୁ ଆମର ସାଧବ ପୁଅମାନେ ବାଣିଜ୍ୟ ପାଇଁ ଯାଉଥିଲେ, ସେତେବେଳେ ସେମାନେ ଆତ୍ମନିର୍ଭରତା ଓ ସ୍ୱଦେଶୀର ଯେଉଁ ସନ୍ଦେଶ ଦେଇଥିଲେ, ଆଜି ମଧ୍ୟ ସେ ଆତ୍ମନିର୍ଭର ଭାରତ ଆଉ ସ୍ୱଦେଶୀ ଭାରତର ସନ୍ଦେଶ ପ୍ରାସଙ୍ଗିକ ଅଛି। ଆଜି ମଧ୍ୟ ଆବଶ୍ୟକତା ଅଛି ଆମେ ଆମର ନୌ ବାଣିଜ୍ୟକୁ କେମିତି ଆଗକୁ ବଢ଼େଇବା। ଏବେ 31 ଅକ୍ଟୋବରରୁ, ମାନେ 24 ଅକ୍ଟୋବରରୁ 31 ଅକ୍ଟୋବର ଯାକେ ଆପଣ ଦେଖିଥିଲେ ମ୍ୟାରିଟାଇମ୍ ୱିକ୍ ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ଆଜି ମ୍ୟାରିଟାଇମ୍ ୱିକ୍ର ଆପଣ ଦେଖିପାରିବେ କେଉଁଭଳି ଭାବେ ଆମେ ଓଡ଼ିଶାରେ କଳିଙ୍ଗ ପୁଅମାନେ ଆମେ ମ୍ୟାରିଟାଇମ୍ ୱିକ୍କୁ ଆଗକୁ ବଢ଼ାଉଛୁ। ଏଇ ଯେଉଁ ମ୍ୟାରିଟାଇମ୍ ନାଭିଗେସନ୍, ନୌ ବାଣିଜ୍ୟ ଏବଂ ଏ ଯେଉଁ ସାହସ ଥିଲା ଆମର କଳିଙ୍ଗ ପୁଅମାନଙ୍କର, ତାହା ଅଦ୍ୱିତୀୟ। ମୋତେ ଲାଗୁଛି ଆମର ଇତିହାସକୁ ଆମକୁ ମନେ ରଖିବାକୁ ହେବ ଏବଂ ନୂତନ ଓଡ଼ିଶା 2036 ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ହେବ, ସେଥିରେ ମଧ୍ୟ ମ୍ୟାରିଟାଇମ୍ ଇଣ୍ଡଷ୍ଟ୍ରିରେ ଆମର ଅତ୍ୟଧିକ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ରହିବା ଆବଶ୍ୟକ।
ନିଶ୍ଚିତ ସବୁଠାରୁ ବଡ଼ କଥା ଯେଭଳି ଭାବରେ ମ୍ୟାରିଟାଇମ୍ ୱିକ୍ରେ ଯେଭଳି ଭାବରେ କୁହାଯାଇଛି ଏବଂ ତାକୁ ଯଦି ଆମେ ଆଜିର ଦିନରେ ଦେଖିବା, ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟ ଖୁସି ଲହରୀ ଖେଳିଯାଉଛି। ଓ ଆଜି ମଧ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ପୂର୍ଣ୍ଣମୀରେ ଆଜି।
ଦେଖନ୍ତୁ, ମହାପ୍ରଭୁଙ୍କର ପଞ୍ଚୁକ ଚାଲିଛି। ରାଜରାଜେଶ୍ୱରୀ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଆଜି ବିରାଜମାନ ଅଛନ୍ତି। ସ୍ୱାଭାବିକ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ ରହିବ, ସମସ୍ତ ଭକ୍ତଗଣଙ୍କୁ ସେ ଆଶୀର୍ବାଦ କରନ୍ତୁ।
ଆଜି ସମସ୍ତେ ଭକ୍ତଗଣ ଆପଣ ଦେଖୁଛନ୍ତି, ସହସ୍ର ସଂଖ୍ୟାରେ ଭକ୍ତଗଣ ଆସିକି ବେଳାଭୂମିରେ ଆଜି ଏକତ୍ରିତ ହେଇଛନ୍ତି ଆଉ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେବା ପାଇଁ ଆଜି ଶ୍ରୀମନ୍ଦିର ଯିବେ। ଶୃଙ୍ଖଳିତ ଭାବରେ ଦର୍ଶନ କେମିତି ହେବ ତାହା ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ କରୁଅଛି। ଆମେ ମଧ୍ୟ ମନ୍ଦିର ପ୍ରଶାସନ ସାଙ୍ଗରେ କଥା ହେଉଛୁ।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ସମସ୍ତେ ଆଜି ଗୋଟେ ଧର୍ମର ମାସ କାର୍ତ୍ତିକରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହୋଦଧି ପୁଣ୍ୟ ତୀର୍ଥ ପୁଷ୍କରିଣୀ ମାନଙ୍କର ମଧ୍ୟ ଡଙ୍ଗା ବସାଉଥିବା ଦୃଶ୍ୟ ଆମେ ଆଜି ଦେଖୁଥିଲେ। ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଏ ଅଞ୍ଚଳ।
ନିହାତି ଭାବରେ ସୀମାଞ୍ଚଳ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସେ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ବି ଶୁଣିପାରୁଥିଲୁ। ସାଂସଦ ମଧ୍ୟ ପହଞ୍ଚିଥିଲେ, ସେ ନେଇ ପ୍ରତିକ୍ରିୟା ରଖୁଥିଲେ ଯେ ଆଜିର ଦିନ ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତିରେ ବିଶେଷ ଗୁରୁତ୍ୱ ରଖେ, ଯେଉଁଥିପାଇଁ ଆଜି ମହୋଦଧିରେ ବି ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।